ଅଶ୍ଳୀଳ ଭିଡିଓ କଲ୍ ମାଧ୍ୟମରେ କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂହ ପଟେଲଙ୍କୁ ବ୍ଲାକ୍‌ମେଲ୍ କରିଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। କେନ୍ଦ୍ରମନ୍ତ୍ରୀ ତୁରନ୍ତ ଏ ଘଟଣା ଦିଲ୍ଲୀ ପୋଲିସ କମିଶନରଙ୍କୁ ଜଣାଇବା ପରେ କ୍ରାଇମବ୍ରାଞ୍ଚ ସଫଳତାର ସହିତ ରାଜସ୍ଥାନର ଭରତପୁରରୁ ମହମ୍ମଦ ଓକିଲ ଏବଂ ମହମ୍ମଦ ସାଇବଙ୍କୁ ଗିରଫ କରିଛନ୍ତି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ସବୀର ଫେରାର ହୋଇଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ପଟେଲଙ୍କ ବ୍ୟକ୍ତିଗତ ସଚିବ ଆଲୋକ ମୋହନ ପୋଲିସ ନିକଟରେ ଏ ରିପୋର୍ଟ କରିଥିଲେ। ଫାଇଲ କରାଯାଇଥିବା ଅଭିଯୋଗରେ ଉଲ୍ଲେଖ ଅଛି, ଅଭିଯୁକ୍ତମାନେ ହ୍ୱାଟ୍ସଆପ୍ ଜରିଆରେ ପ୍ରହ୍ଲାଦ ପଟେଲଙ୍କ ମୋବାଇଲ ଫୋନକୁ ଉକ୍ତ ଭିଡିଓ କଲ୍ କରିଥିଲେ। ମନ୍ତ୍ରୀଙ୍କୁ ବ୍ଲାକ୍‌ମେଲ୍ କରିବା ଉଦ୍ଦେଶ୍ୟରେ ଏହି କଲ୍‌ରେ ସେମାନେ ପର୍ଣ୍ଣୋଗ୍ରାଫି ଭିଡିଓ ଚଲାଇଥିଲେ। କିନ୍ତୁ ମନ୍ତ୍ରୀ ତୁରନ୍ତ ଉକ୍ତ କଲ୍ କାଟିଦେଇ ଘଟଣା ସଂକ୍ରାନ୍ତରେ ପୋଲିସଙ୍କୁ ଅବଗତ କରାଇଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି ଯେ ଗିରଫ ହୋଇଥିବା ବ୍ୟକ୍ତିମାନେ ସେକ୍ସଟର୍ସନ କଲ୍‌ର ବ୍ଲାକ୍‌ମେଲ୍ କାର୍ଯ୍ୟକଳାପ ଚଳାଇଥିବା ଏକ ସୁସଂଗଠିତ ଗୋଷ୍ଠୀ ସହିତ ସମ୍ପୃକ୍ତ ଅଟନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।